ଏ ଯେଉଁ ସୁଭଦ୍ରା ଯୋଜନା ପାଇଁ ମୋଦିଜୀଙ୍କୁ ସ୍ୱାଗତ, କିନ୍ତୁ ଏ ଯେଉଁ ମାନେ ଏକକାଳୀନ 50,000 ମହିଳାମାନେ କିଛି ଉପକୃତ ହେଇଥାନ୍ତେ, ଖୁସି ହେଇଥାନ୍ତେ, କାରଣ ସେ କ'ଣ ଆଣିକି ଗୋଟେ କରିଥାନ୍ତେ ବେପାର। ତଥାପି ଭାସି ଯାଉଥିବା କୁଟାଖିଆକୁ ଜଣେ ଆଶ୍ରା କରେ ଯେ ବର୍ଷକୁ 5,000 5,000 କିସ୍ତି 10,000 ପାଇ ତଥାପି ଖୁସି ହୋଇଥିଲେ। କିନ୍ତୁ ଆଜି 4999 ଟଙ୍କା ପାଇ ବହୁତ ଲୋକ ଖୁସି ଅଛନ୍ତି, କିନ୍ତୁ ପୁଣି କିଛି ଲୋକ ବହୁତ ମନ ଦୁଃଖ କରି ଭାଙ୍ଗି ପଡ଼ିଛନ୍ତି। ଯେଉଁମାନେ ପାଇଛନ୍ତି ସେ ହସୁଛନ୍ତି, ଯେଉଁମାନେ ନ ପାଇଛନ୍ତି ସେ କାନ୍ଦୁଛନ୍ତି। ଏଇ ନ୍ୟୁଜ୍ ଚ୍ୟାନେଲରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ 17 ତାରିଖ ପୂର୍ବରୁ ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରି ସାରିବେ, ସେଇମାନେ ସବୁ 17 ତାରିଖ ସୁଦ୍ଧା ପଇସା ପାଇଯିବେ 5,000। କିନ୍ତୁ କେତେ ଜଣଙ୍କର ଏଠି ଟଙ୍କାଟା ଲେଖା ମେସେଜ ଆସିଛି, ତା ଭିତରୁ ବି ପଇସା 5,000 4,500 999 ଆସିଲା ନାହିଁ। କିଛି ଲୋକଙ୍କର ଆସିଛି ଟଙ୍କାଟା, ଯେଉଁମାନଙ୍କର ଆସିଛି ତାଙ୍କର କିଛି ଲୋକଙ୍କର ଆସିଛି, କିଛି ଲୋକଙ୍କର ଆସିନି। ମୁଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଏତିକି ଅନୁରୋଧ କରୁଛି, ଏପରି ନ କରିକି ସମସ୍ତେ କେମିତି ପଇସା ପାଇବେ, ସବୁ ମହିଳାମାନଙ୍କର ମନରେ କେମିତି ଖୁସି ଆନନ୍ଦିତ ହେବ, ଉତ୍ସାହିତ ହେବ, ପଇସା ଛାଡ଼ି ଦିଅନ୍ତୁ। ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରୁ ମୁଁ ମୋଦିଜୀଙ୍କୁ ଏତିକି ଅନୁରୋଧ, ମୋ ଗାଁ ତରଫରୁ ଯେତିକି ଜଣ ବାକି ଅଛନ୍ତି ପାଇନାହାନ୍ତିନି, ଯଦି 5,000 ଲେଖା ଆଉ ପାଇଯିବେ ତାହେଲେ ବହୁତ ଖୁସି ହେବ। ଏତିକି ମୁଁ ଅନୁରୋଧ କରୁଛି। ଏ ଯେଉଁ ପାଇଛନ୍ତି ଟାଇଟାପରା କରୁଛନ୍ତି, ଯେ ପାଇନାହାନ୍ତି ଟାଇଟାପରା କରୁଛନ୍ତି, ସମସ୍ତେ ଖୁସି ହୁଅନ୍ତୁ। ମୁଁ ଏଇ ଚ୍ୟାନେଲ ତରଫରୁ ମୋଦିଜୀଙ୍କୁ ଅନୁରୋଧ କରୁଛି।
କିଏ କାହାକୁ ଟାଇଟାପରା କରୁଛି ଆଜ୍ଞା?
ଯିଏ ପାଇଛନ୍ତି, ଆମେ ବିଜେପି ପାଇଯାଇଛୁ, କେଇ ଜଣ ତମେ ବିଜେଡ଼ି ପାଇନ, କିଏ କହୁଛି ଉଜାଲା ତରଫରୁ ଆମେ ପାଇଛୁ, କିଏ କହୁଛନ୍ତି ଆମେ ରାସନ କାର୍ଡ଼ ତରଫରୁ ପାଇଛୁ। ଯେଉଁମାନେ ପାଇଛନ୍ତି ଖାଲି ଖୁସିରେ ଆନନ୍ଦିତ ହେଉଛନ୍ତି, ଯେଉଁମାନେ ପାଇନାହାନ୍ତି ଖାଲି ମନ ଦୁଃଖରେ ମୁହଁ ଶୁଖେଇକିରି ଗାଲିରେ ହାତ ଦେଇ ବସୁଛନ୍ତି।
ସରକାରଙ୍କ ପାଖରେ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ କ'ଣ ରହିବ ଆପଣଙ୍କର ଅଭିଯୋଗ ବା ଆପତ୍ତି?
ଆପତ୍ତି ଏତିକି ରହିବ ମୋର ଚ୍ୟାନେଲ ତରଫରୁ, ଆପଣଙ୍କ ଚ୍ୟାନେଲ ତରଫରୁ ଏତିକି ମୋଦିଜୀଙ୍କୁ ମୋର ଅନୁରୋଧ ରହିବ, ବାକି ଯାହା ଅଛି ଆଉ ନେକ୍ସଟ କିସ୍ତିରେ ତୁରନ୍ତ 5,000 5,000 ବାକି ପାଇ ନଥିବା ଲୋକମାନଙ୍କୁ ଦେଇଦିଅନ୍ତୁ, ମହିଳାମାନଙ୍କୁ।
ଆମର ଆସିଲାନି, ସମସ୍ତଙ୍କର ତ ଏଠି 4 5 ଜଣଙ୍କର ଆଇଲା, କାହାର ଆମର ଆସିନି। ଗୋଟିଏ ଆମ ପରିବାର ଭିତରୁ ମୋ ବୋଉ ଏକଲା। ମୁଁ ତ ମୋର ଭତ୍ତା ପାଉଛି, ମୋ ବୋଉର ପକେଇଥିଲି, ମୋ ବୋଉର ବି ଆସିନି।
ବୋଉ ନା କ'ଣ ଥିଲା?
ଚିନ୍ମୟୀ ରାଉତ।
ସେ କେବେ ଆପ୍ଲାଏ କରିଥିଲେ?
କେବେ 10 ତାରିଖରେ କରିଥିଲେ, 9 ତାରିଖ, 9 10ରେ ଭିତରେ।
ଆସିଲାନି କ'ଣ ଆପଣ ଭାବୁଛନ୍ତି, କ'ଣ ପାଇଁ ଆସିଲାନି?
ଆସିଲାନି କାହିଁକି, କ'ଣ ପାଇଁ ଦଉନାହାନ୍ତି? ସମସ୍ତଙ୍କୁ ଦଉଛନ୍ତି, ଇଏ ଠସିଲି କରୁଛନ୍ତି, ଏଇ ତମେ ପକେଇଥିଲ ତମର ଆଇଲାନି, ଆମର ଆଇଲା।
କିଏ ଠସିଲି କରୁଛନ୍ତି?
ଯାହାର ସବୁ ମିଳିଲା, ମନ ଦୁଃଖ ଲାଗୁଛି। ଯାହା ହଉ 5 ପଇସା ଆମକୁ ଆସିଥିଲେ, ଆମ ଗରିବ ଲୋକ ଆମେ ହେଲେ ଚଳିଥାନ୍ତୁ। ଆମେ ସେତିଟା ଆଶା କରିକି ରହିଥିଲୁ, ଆଶାରେ ଆଶା ରହିଗଲା। ହଉ, ମୁଁ କହୁଛି ମୋ ବୋଉର ମୋର ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ମୋ ବୋଉର ଆଶା କରେ ସମସ୍ତଙ୍କର ଆଇଲା, ମୋ ବୋଉର ସେମିତି ଆସିବ।
ବୋଉର ମନ ଦୁଃଖ ଥବ ଆଜି ତ?
ବହୁତ ବହୁତ ମନ ଦୁଃଖ, ଆଉ ଦୁଃଖରେ ବହୁତ ଚଳୁଛୁ। ଗୋଟିଏ ପୁଅ ସେ ବାହାରେ ରହିଛି, ଆମେ ଶାଶୁ ବୋହୂ ଘରେ ଘର ଚଳଉଛୁ।
ଆଜ୍ଞା, ଚିନ୍ତା କରିଥିଲେ 5,000 ଟଙ୍କା ମିଳିଲେ କ'ଣ କରିଥାନ୍ତେ?
ଭଲ ମନ୍ଦ କରିଥାନ୍ତେ, ଆମେ ଭଲ ମନ୍ଦ ଦୁଃଖ କଷ୍ଟରେ ଚଳୁଛୁ, ସେମିତି ଟିକେ ଭଲରେ ଚଳିଥାନ୍ତୁ।
ଆସିବ ବୋଲି ଭରସା ଅଛି?
ଭରସା ଅଛି। ଯାହା କହୁଛନ୍ତି ଆଗ ପଛ କି ଦେବେ ଦେବେ, ଆରି ଭିତରେ ଯଦି ଦେବେ ଆହୁରି ଭଲ।